ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଭଙ୍ଗାଦଦରା ଶ୍ରେଣୀଗୃହରେ ଚାଲିଛି ପିଲାଙ୍କ ପାଠପଢ଼ା। ଦୀର୍ଘ ବର୍ଷ ହେବ ବାଜିରେ ଲାଗୁଛି ପିଲାଙ୍କ ଜୀବନ। ଶ୍ରେଣୀଗୃହ ଛାତରୁ ଖସୁଛି ପୁଳା ପୁଳା କଂକ୍ରିଟ। ଶ୍ରେଣୀଗୃହଠାରୁ ଆରମ୍ଭ କରି ରୋଷେଇ ଗୃହ, ଅଫିସ ଗୃହ ଛାତରୁ ମଧ୍ୟ ଖସୁଛି କଂକ୍ରିଟ। ଘର ଛାତଠାରୁ ଆରମ୍ଭ କରି କାନ୍ଥ ପର୍ଯ୍ୟନ୍ତ ସବୁଠି ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ, ଯାହାକୁ ନେଇ ଏବେ ଭୟଭୀତ ହେଲେଣି ଛାତ୍ରଛାତ୍ରୀ। ଏଭଳି କିଛି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତର ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟରୁ। ତେବେ ଅଭିଯୋଗ ଅନୁଯାୟୀ ଦୀର୍ଘ 16 ବର୍ଷ ହେବ ଉକ୍ତ ବିଦ୍ୟାଳୟରେ ଚାଲିଛି ପିଲାଙ୍କ ପାଠପଢ଼ା। ହେଲେ ଉକ୍ତ ବିଦ୍ୟାଳୟଟି ଏବେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିବା ବେଳେ କେଉଁଠି ଛାତରୁ ପାଣି ଖସୁଛି ତ ଆଉ କେଉଁଠି ଛାତରୁ ଖସୁଛି କଂକ୍ରିଟ। ତେବେ ଆଜି ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ହଠାତ୍ ଛାତରୁ ଖସିଥିଲା କଂକ୍ରିଟ। କଂକ୍ରିଟ ଖସିବା ପରେ ଛାତ୍ରଛାତ୍ରୀମାନେ ଦୌଡ଼ି ପଳାଇ ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଉକ୍ତ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିବା କାରଣରୁ ଏଭଳି ଦୁର୍ଘଟଣା ଘଟୁଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମୁଁ ମାତଙ୍ଗିନୀ ମାଝୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଜି ପିଲା ଖାଉଥିଲା ବେଳେ ପ୍ଲାଷ୍ଟର ଖସି ପଡ଼ି ପିଲାଙ୍କ ଆଉ ଟିକେ ହେଲେ ବାଜିଥାନ୍ତା। ଆଉ ବର୍ଷା ହେଲେ ବାରଣ୍ଡାରେ ପାଣି ପୁରା ଜମି ରହୁଛି।
ମାନେ କେତେ ଦିନ ହେଲାଣି ଏଇଟା ଯୋଉ ସମସ୍ୟା ହଉଛି, ଛାତ ଖସୁଛି, ପାଣି ଗଳୁଛି?
ସମସ୍ୟା ବର୍ଷା ହେଲେ ତ ଗଳି ପଡ଼ୁଛି ପାଣି, ଆଉ ବାରଣ୍ଡାରେ ବି ପିଲା ଖାଇପାରୁନାହାନ୍ତି ବସି।
ତେବେ ଆଗାମୀ ଦିନରେ ଏଭଳି ଅଘଟଣ ଯେମିତି ନ ଘଟେ, ସେଦିଗରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ଧ୍ୟାନ ଦେବା ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି ନାଲାଗୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଅଭୟ ବଳ।
ଅଭୟ କୁମାର ବଳ, PS member, Nalgunda panchayat. ଦେଖନ୍ତୁ, ସ୍କୁଲଟି 15-16 ବର୍ଷ ତଳେ ଛାତଟି ପଡ଼ିଥିଲା। ଯେହେତୁ ଅତି ନିମ୍ନମାନର କାମ ହୋଇଥିଲା, ସେତେବେଳେ ମଧ୍ୟ ଜେଇ ଏଡିଓଙ୍କୁ କମ୍ପ୍ଲେନ୍ ମଧ୍ୟ କରାହେଇଥିଲା। ତା ସତ୍ତ୍ୱେ ଛାତ ପଡ଼ି ସାରିଥିଲା ବୋଲି ସେମାନେ ଆଉ କିଛି କରିନଥିଲେ, ଯାହାକି ବର୍ତ୍ତମାନ ଏ ପରିସ୍ଥିତି ଭୋଗିବାକୁ ପଡ଼ୁଛି। ବର୍ତ୍ତମାନ ଛାତର ଅବସ୍ଥା ଯାହା, 15 ଦିନ କି ମାସ ଭିତରେ ସମ୍ପୂର୍ଣ୍ଣ ଛାତ ଗଳି ପଡ଼ିବ। ଆଜି ସକାଳେ ସାର୍ ମୋତେ ଫୋନ୍ କଲେ, ଯେହେତୁ ଏଇଟା ମୋ ନିଜ ଗାଁ, ମୋତେ ସାର୍ ଫୋନ୍ କଲେ। ମୁଁ ଆସି ଦେଖିଲା ବେଳେ ଛୁଆ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ଛାତଟି ଫାଟିକି ଗଳିଛି। ଅବଶ୍ୟ ଛୁଆଙ୍କର ଭାଗ୍ୟ ଭଲ, ସେମାନେ ବଞ୍ଚି ଯାଇଛନ୍ତି, କାରଣ ଛାତଟି ତାଙ୍କ ପାଖରେ ପଡ଼ିକି ଛିଟିକିକି ଯାହା ତାଙ୍କର ଜଣେ ଦୁଇ ଜଣଙ୍କର ଗୋଡ଼ ଖଣ୍ଡିଆ ମୁଣ୍ଡିଆ ହେଇଛି, ଯାହା ବିଶେଷ କିଛି କ୍ଷତି ହେଇନି। ବର୍ତ୍ତମାନ ଛାତର ଅବସ୍ଥା ଯାହା, ଦୁଇଟା ରୁମ୍, ଗୋଟେ ବାରଣ୍ଡା, ସବୁଆଡ଼େ ଛାତ ଫାଟିକି ଗଳିଛି। ଆଉ ଯାହା ଅବସ୍ଥା ଅଛି ବର୍ତ୍ତମାନ ସବୁ ଫାଟିଆ ଫାଟିଆ ଦେଖାହେଉଛି। 15 ଦିନ ଭିତରେ ସେ ସବୁ ଗଳି ପଡ଼ିଲା ଭଳିଆ ଜଣାପଡ଼ୁଛି। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ସାର୍ ମଧ୍ୟ ମୋତେ ପଞ୍ଚାୟତ ସରପଞ୍ଚଙ୍କ ପାଇଁ ଗୋଟେ ଲେଟର୍ ଲେଖିକି ଦେଇଛନ୍ତି। ମୁଁ ଏଇଟା ସରପଞ୍ଚଙ୍କ ଗୋଚରାର୍ଥେ ନେଇକି ଦେବି। ସରପଞ୍ଚଙ୍କୁ ଦେଇ ସାରିଲା ପରେ ଆମକୁ ବିଡ଼ିଓ ଏବଂ ଜେଇଙ୍କ ସହିତ ବି ମୁଁ କଥା ହେଇସାରିଲିଣି, ଏଟାକୁ କ'ଣ କେମିତି ରିପେୟାରିଂ କରିହେବ। ଏଇଟା ମଧ୍ୟ ଇଲେକ୍ସନ୍ ବୁଥ୍ ମଧ୍ୟ ଏଇଟା। ଏଠି ଆମର ଯେଉଁ 24ର ସାଧାରଣ ନିର୍ବାଚନ ହେବ, ଏଇଟା ବୁଥ୍, ପ୍ରତାପପୁର ପ୍ରମୁଖ ବୁଥ୍ ଏଇଟା। ତେଣୁ ମୁଁ ବିଡ଼ିଓଙ୍କୁ ବି ଜଣେଇବି, ସରପଞ୍ଚଙ୍କୁ ମଧ୍ୟ ଫୋନ୍ ବାଇ ଫୋନ୍ ଜଣାଇ ସାରିଲିଣି, ଜେଇଙ୍କୁ ମଧ୍ୟ ଜଣାଇ ସାରିଲିଣି। ବର୍ତ୍ତମାନ ଜେଇ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ସେ ଆସିକି ଏଠି ଇନକ୍ୱାରି କରିବେ।
ଜଣାଇ ନଥିଲା ଛାତର ଏମିତି ଅବସ୍ଥା ଅଛି ବୋଲି?
ପୂର୍ବରୁ 15, ଯେତେବେଳେ ଛାତ ପଡ଼ୁଥିଲା 15-16 ବର୍ଷ ତଳେ, ସେତେବେଳେ ହେଇଥିଲା। ତାପରେ ଏମିତି ଅବସ୍ଥା ନଥିଲା। ଏ ଅବସ୍ଥା ଏଇ 4 ଦିନ ହେବ ଆରମ୍ଭ ହେଇଛି। 4 ଦିନ ଭିତରେ ପାଖାପାଖି 100 ସ୍କୋୟାର ଫୁଟ ଛାତ ଗଳି ସାରିଲାଣି, ମାନେ ଜାଗା ବାଇ ଜାଗା 100 ସ୍କୋୟାର ଫୁଟ ଭଳିଆ ଛାତ ଗଳି ସାରିଲାଣି। ଏଥିରେ ସମସ୍ୟା ହେଲେ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବେ, କାରଣ ଆମେ 4 ଦିନ ତ ହେଲା ଏଇ ଜିନିଷ ହେଲା, ଆମେ ଅଲରେଡ଼ି ଜଣାଇ ସାରିଛୁ। ବର୍ତ୍ତମାନ ଯଦି ୟାକୁ ରିପେୟାରିଂ କରା ନଯାଏ, ଛୋଟ ଛୋଟ ଛୁଆ, କୋମଳମତି ଛୁଆ ଏଠି ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ସ୍କୁଲ ଗୃହ ଅଛି।
ଯଦି ତୁରନ୍ତ ନୂତନ ବିଦ୍ୟାଳୟ ନିର୍ମାଣ କିମ୍ବା ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତୁରନ୍ତ ନୂତନ ଶ୍ରେଣୀଗୃହ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
କୁମାରୀ ତନୁଜା ମହାକୁଡ଼।
କ'ଣ ହେଲା ଆଜି ସ୍କୁଲର?
ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଆମ ଉପରେ ଛାତ ପଡ଼ିଥାନ୍ତା, ସେ ପକ୍କା ପଡ଼ିଥାନ୍ତା, ଆଉ ଟିକେ ହେଇଥିଲେ ମୁଣ୍ଡ ଫାଟି ଯାଇଥାନ୍ତା। ଛିଟକି ପଡ଼ିଲା। ଆମେ ଖାଉଥିଲୁ ଯେତେବେଳେ ଛିଟକି ପଡ଼ିଲା। ମୁଁ ସରକାରଙ୍କୁ ଦାବି କରୁଛି, ଆମର ଗୋଟେ ନୂଆ ପକ୍କା ଘର ହେଉ। ଆଉ ପାଣି ବି ଗଳୁଛି, ଆମେ ଠିକ୍ସେ ପଢ଼ିପାରୁନୁ।
କୁମାରୀ ବିନିଲତା ନାୟକ।
ଆଜି କ'ଣ ହେଲା ସ୍କୁଲର?
ମଧ୍ୟାହ୍ନ ଭୋଜନ ସମୟରେ ଛାତରୁ ପକା ଖସି ଖାଉଥିବା ବେଳେ ଛିଟିକିକି ପଡ଼ିଲା। ଆଉ ଟିକେ ଯାଇଥିଲେ ପକା ଆମ ମୁଣ୍ଡ ଉପରେ ପଡ଼ିଥାନ୍ତା।
ଆମେ ସରକାରଙ୍କୁ ଦାବି କରୁଛୁ, ସେ ପକ୍କା ଘରଟିଏ ବାଗେଇ ଦିଅନ୍ତୁ। ଓ ବର୍ଷା ହେଲେ ପାଣି ପଡ଼ୁଛି, ଆମେ ଠିକ୍ସେ ପଢ଼ିପାରୁନୁ ସେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।